ନମସ୍କାର, ଲକ୍ଷ୍ମୀ ମୋଟିଭେସନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆପଲ୍ର ବେନିଫିଟ୍ସ କ'ଣ ସବୁ ଅଛି ସେଇ ବିଷୟରେ ଆଲୋଚନା କରିବା। ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ଓ ବହୁ ରୋଗରୁ ଆରୋଗ୍ୟ ଲାଭ କରିବାରେ ସେଓର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଗରୁ ଆମର ଗୋଟେ ଇଂଲିଶରେ ପ୍ରବାଦ ଥିଲା, "To eat an apple before going to bed will make the doctor beg his bread." ବର୍ତ୍ତମାନ କୁହାଯାଉଛି କ'ଣ ନା, "An apple a day keeps the doctor away." ଆମେ ପ୍ରତିଦିନ ଯଦି ଗୋଟେ ସେଉ ଖାଇବା, ତାହେଲେ ଆମକୁ ଡକ୍ଟରଙ୍କ ପାଖକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଆଉ ଏଇ ସେଉରେ ବହୁତ ପରିମାଣରେ କ୍ୟାଲସିୟମ୍, ଫସ୍ଫରସ୍, ଲୌହ, ଜୀବସାର, ତା ସହିତ ଖଣିଜ ଲବଣ, ତୈଳ, ପ୍ରୋଟିନ୍ ଆଉ ଜଳୀୟ ଅଂଶ ଅଛି। ଫାଇବର ତ ପୁରା ଭରି ଭରିକି ଅଛି ଆଉ ଶ୍ୱେତସାର ମଧ୍ୟ ଅଛି। ତାର କ୍ୟାଲୋରି ମୂଲ୍ୟ ହେଉଛି 59। ଆଉ ଆପଣମାନେ ନିଶ୍ଚୟ ସେଉକୁ ନିଜ ଜୀବନରେ ସାମିଲ କରନ୍ତୁ, ସୁସ୍ଥ ରୁହନ୍ତୁ। ପ୍ରାୟ କମଜୋରି ହାଡ଼, ଆଣ୍ଠୁଗଣ୍ଠି ଦରଜ, ଶ୍ୱାସ ରୋଗ, ଡାଇବେଟିସ୍, ବିପି ଏଇସବୁ ରୋଗରେ ସେଉର ବହୁତ ଫାଇଦା ରହିଛି। ଡାଇବେଟିସ୍ ରୋଗୀ ବି ଖାଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଲିମିଟ୍ରେ, ମାନେ ଦିନକୁ ଗୋଟେ ହିଁ ଖାଇବେ, ତାଠୁ ଅଧିକ ନୁହେଁ। ଯଦି ହେମୋଗ୍ଲୋବିନ୍ ପୁରା ଡାଉନ୍ ରହୁଛି, ତ ପ୍ରତ୍ୟେକ ଦିନ ଆପଲ୍ ଜୁସ୍ ପିଇଲେ ନିଶ୍ଚିନ୍ତ ଉପକାର ମିଳିବ। ଯେହେତୁ ସବୁ ପ୍ରକାର ଜରୁରୀ ତତ୍ତ୍ୱ ଏଥିରେ ମିଳିଥାଏ, ଆଇରନ୍, ଭିଟାମିନ୍ ସି, ଏ ପୁରା ଭରପୁର ଥାଏ, ସେଥିପାଇଁ ଏହାକୁ ଖାଇଲେ ହାର୍ଟ ସମ୍ପୂର୍ଣ୍ଣ ସୁସ୍ଥ ରୁହେ। ଅଧିକ ଏଜ୍ ହେଇଯାଇଥିବ ଆଉ ସେଇ ସମୟରେ ଭୁଲିବା ଗୁଣ ବହୁତ ଦେଖାଯାଉଥିବ, ତ ନିଶ୍ଚୟ ଗୋଟେ ସେଉ ୟୁଜ୍ କରିବା କଥା। ଆଉ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣରେ ରଖେ ମାତ୍ର ଗୋଟିଏ ସେଉ। ଆପଲରେ ଯେଉଁ ସବୁ ତତ୍ତ୍ୱ ଅଛି, ସେ ଆମ ଆଖିକୁ ସମ୍ପୂର୍ଣ୍ଣ ସୁସ୍ଥ ରଖେ, ମାନେ ମୋତିଆବିନ୍ଦୁ ହେବାକୁ ମଧ୍ୟ ଦିଏ ନାହିଁ। ସବୁଦିନ ଯଦି ଗୋଟେ ଗୋଟେ ସେଉ ଖାଇବା, ମୋତିଆବିନ୍ଦୁ ଠାରୁ ଦୂରେଇ ରହିବା। ଯଦି ଲୁଜ୍ ମୋସନ୍ ହେଉଥାଏ, ତ ନିଶ୍ଚୟ ଏମିତି ଆପଲକୁ ପୁରା ଜୁସ୍ ବନେଇ ଦିଅନ୍ତୁ। ଟିକେ ଲୁଣ ପକାଇବେ, ପୁରା ଚୁଟକିରୁ ଟିକେ କମ୍ ଲୁଣ ଦେଇକି ପିଇଲେ ବହୁତ ଆରାମ ମିଳିବ। କୋଲେଷ୍ଟ୍ରଲ୍ ଯଦି ଅଧିକ ରହୁଥାଏ, ସକାଳେ ଖାଲି ପେଟରେ ଗୋଟେ ସେଉ ଖାଇଲେ ବ୍ୟାଡ଼୍ କୋଲେଷ୍ଟ୍ରଲ୍କୁ ଏଇ ସେଉରେ ଥିବା ତତ୍ତ୍ୱ ବାହାର କରିଦିଏ ଆଉ ଆମର ଗୁଡ଼୍ କୋଲେଷ୍ଟ୍ରଲ୍କୁ ବଢ଼ାଇଥାଏ। ହାର୍ଟ ପେସେଣ୍ଟ ନିଶ୍ଚୟ ପ୍ରତ୍ୟେକ ଦିନ ଗୋଟିଏ ସେଉ ଖାଇଲେ ଭଲ। ସେଉରେ ଯେଉଁ ତତ୍ତ୍ୱ ରହିଛି, ତାହା ଆମର ପେଟକୁ ସଫା କରେ, କୋଷ୍ଠକାଠିନ୍ୟ ହେବାକୁ ଦିଏ ନାହିଁ, ଆମର ଯେଉଁ ପାଚନ କ୍ରିୟାକୁ ବହୁତ ଷ୍ଟ୍ରଙ୍ଗ କରେ। ସେଥିପାଇଁ ଆମକୁ ଭୋକ ବି ଭଲ ହୁଏ, ଶରୀର ସୁସ୍ଥ ଲାଗେ। ଆଉ ଆମ ଦେହରେ ଥିବା ଯେଉଁ ଏକ୍ସଟ୍ରା କ୍ୟାଲୋରି ରହୁଛି, ତାକୁ ବାହାର କରିବାରେ ମଧ୍ୟ ସେଉ ପୁରା ବଢ଼ିଆ କାମ କରେ। ମାନେ ବେଶୀ ଆମେ ମୋଟା ହିଁ ହେବା ନାହିଁ। ସେଉ ଯଦି ଗୋଟେରୁ ଦୁଇଟା ଖାଉଛନ୍ତି ତ ବହୁତ ଭଲ କଥା, କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ହିଁ ଖାଆନ୍ତୁ ତ ନିଶ୍ଚୟ। ଆଉ ଏଥିରେ ଯେତିକି କ୍ୟାଲୋରି ରହୁଛି, ମାନେ 59 ରହୁଛି, ଆମକୁ ମୋଟା ହେବାକୁ ବିଲକୁଲ ଦେବ ନାହିଁ। ଆଉ ଯଦି ଦାନ୍ତର ରଙ୍ଗ ହଳଦିଆ ଦେଖାହେଉଛି, ଯେତେ ବ୍ରସ୍ କଲେ ବି ଭଲ ଦିଶୁନାହିଁ, ତ ନିଶ୍ଚୟ ଗୋଟେ ଆପଲକୁ ଭଲ ଭାବରେ ଧୋଇକି ପୁରା ଚୋବେଇ ଚୋବେଇକି ଟିକେ ଅଧିକ ସମୟ କି ନିଶ୍ଚୟ ଖାଆନ୍ତୁ, ସେଥିରେ ଲାଭ ମିଳିବ। ସେଉ ତ ଆମର ସମସ୍ତ ଟିସୁକୁ ସୁସ୍ଥ ରଖେ। ହେଲେ ଆମେମାନେ ପୁରା ଡାଇରେକ୍ଟ ଫ୍ରିଜ୍ରୁ ବାହାର କରି ସାଙ୍ଗେ ସାଙ୍ଗେ ଜମା ବି ଖାଇବାନି। କୌଣସି ଜିନିଷକୁ ବହୁତ ଥଣ୍ଡାରେ ଜମା ବ୍ୟବହାର କରନ୍ତୁ ନାହିଁ। ନର୍ମାଲ ହେବା ପର୍ଯ୍ୟନ୍ତ ଛାଡ଼ନ୍ତୁ, କିନ୍ତୁ ଭଲ ଭାବରେ ଧୋଇବେ। ଯଦି ପାରୁଛନ୍ତି ଟିକେ ଉଷୁମ ପାଣିରେ ପକାଇକି ସେଉକୁ ଖାଇବେ ତ ବହୁତ ଭଲ। ଯଦି କାହାର ଥଣ୍ଡା ଦେହ ହେଇଥିବ ତ ଥଣ୍ଡା ହେବ ନାହିଁ। ତା ସହିତ ଆମର ଏଇସବୁ ଜିନିଷରେ ଯେତେ ଧୂଳି ମଇଳା ସବୁ ଥିବ, ବହୁତ ଭଲ ଭାବରେ ସଫା ହେଇଯିବ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟସ୍ ଦେବେ, ବନ୍ଧୁ ପରିଜନମାନଙ୍କୁ ସେୟାର କରିବେ ଆଉ ପ୍ରତ୍ୟେକ ଦିନ ଗୋଟେ ଗୋଟେ ସେଉ ଖାଇବେ। ଯେଉଁ ସାଙ୍ଗମାନେ ପ୍ରଥମ ଥର ପାଇଁ ମୋର ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଯାଇ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।